ବର୍ତ୍ତମାନ ଆମର ଏମ୍ ଇ ସ୍କୁଲରେ ଆସିକି ଉପସ୍ଥିତ ଅଛି। ତ କାହିଁକି ଉପସ୍ଥିତ ଅଛି ନା, ଯେହେତୁ ଆମ ସ୍କୁଲରେ ଆଜି ଆନୁଆଲ୍ ଫଙ୍କସନ୍ କରାଯାଉଛି। ତ ପ୍ରତିବର୍ଷ ଏମିତି ଆୟୋଜନ କରାଯାଏ, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଆୟୋଜନ କରାଯାଉଛି। ତେଣୁକରି ମୁଁ ଆସିକି ଏଠାରେ ଉପସ୍ଥିତ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମ ସ୍କୁଲର ଗେଟ୍ ସାମ୍ନା ପଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଲେଇ। ତ ଏହାର ସ୍ଥାପିତ 1954, ଏହାର ସ୍ଥାପିତ 1954 ମସିହାରେ ହିଁ ଆରମ୍ଭ ହୋଇଥିଲା। ତ ଏଇଟା ହେଉଛି ତାର ଗେଟ୍ ଫାଟକ, ଆମ ସ୍କୁଲର ଫାଟକ। ତ ବର୍ତ୍ତମାନ ଆମେ ସ୍କୁଲ ଭିତରକୁ ପ୍ରବେଶ କରିବା। ଆମ ସ୍କୁଲର ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଲେଇ। ଭିତରକୁ ବର୍ତ୍ତମାନ ଆମେ ଯେହେତୁ ଆସିଛେ, ତ ଆନୁଆଲ୍ ଫଙ୍କସନ୍ କରାଯାଉଛି। ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆନୁଆଲ୍ ଫଙ୍କସନ୍ ଆୟୋଜନ କରାଯାଇଛି। ପ୍ରତି ପ୍ରୋଗ୍ରାମ ଯେମିତି ହୁଏ, ଶାନ୍ତି ଶୃଙ୍ଖଳାର ସହିତ ପ୍ରୋଗ୍ରାମଟି ବର୍ତ୍ତମାନ ଚାଲିଛି। ତ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ମଧ୍ୟ ଏଠାରେ ସମସ୍ତେ ବିଦ୍ୟମାନ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ ସେ ପ୍ରୋଗ୍ରାମ ବିଷୟରେ ବର୍ତ୍ତମାନ ଜାଣିବା ଆଉ ତାକୁ ଉପଭୋଗ କରିବା। ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଯେଉଁମାନେ ଆମର ଥାନା ନାଚୁଣୀ ଥାନାରୁ ବର୍ତ୍ତମାନ ସେମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଆଉ ଯେହେତୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟଟି ସମାପନ କରାଯିବ, ଆନୁଆଲ୍ ଫଙ୍କସନ୍ଟି ସେମିତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେଥିପାଇଁ ଏଠି ସୁରକ୍ଷା ଦେବା ପାଇଁ ମଧ୍ୟ ଆମର ପୋଲିସ ବିଭାଗର କର୍ମଚାରୀ ଆସିକି ଉପସ୍ଥିତ ଅଛନ୍ତି। ତ ପ୍ରୋଗ୍ରାମଟିକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ସମସ୍ତେ ଗାଁର ମା ଭଉଣୀ, ସମସ୍ତେ ମା ମାନେ ଏଠାରେ ଆସିକି ଉପସ୍ଥିତ ଅଛନ୍ତି। ଆଉ ସମସ୍ତେ ଏଠି ଯେଉଁ ମାନେ ଅନୁଷ୍ଠାନର ସମସ୍ତେ କର୍ମକର୍ତ୍ତା ବି ଅଛନ୍ତି, ପ୍ରାୟ କମିଟି ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି, ସ୍କୁଲର ଶିକ୍ଷକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଆଉ ସ୍କୁଲର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି।
ମୁଁ ସିଆଡ଼େ ଫୋନ୍ କରିଦେଲି। ହଁ, କହିଲି ଧରିକି ଆସ। ତୁ ବୋଉ ପିଲା ପାଖରେ ରହିବୁ, ମୁଁ କଥା ହେଇଯିବି। ଧନ୍ୟ ମୁଁ ତୋତେ ବିଶ୍ୱାସ ଦି ଜଣଙ୍କ କଥା ବୋଉ ଭଲ ପାଇଁ ମୋର କିଛି ଫାଇଦା ନାହିଁ।
ଏଇସବୁ ପିଲାମାନେ ଯେଉଁ ଆମର ଲାଇନ୍ ନେଇକି ଛିଡ଼ା ହେଇଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି, ଯେଉଁ ପିଲାମାନେ ସମସ୍ତେ ଆଗରେ ଦଣ୍ଡାୟମାନ ଅଛନ୍ତି, ତାଙ୍କର ସବୁ ସ୍ନାପ୍ ନେଉଛନ୍ତି, ସବୁ ଫଟୋ ଉଠାଉଛନ୍ତି।
ସିଏ ହଉ ଟିକିଲିଆ ଜାଣିଛୁ।
ଆଉ ଏଇଟା ଟୋଟାଲ ଆମ ସ୍କୁଲର ଯେଉଁଟା ପରିବେଶ, ଏ ପରିବେଶ ମଧ୍ୟରେ ଆମ ସ୍କୁଲ ଦଣ୍ଡାୟମାନ, ଆମର ଏମ୍ ଇ ସ୍କୁଲ। ଏ ହେଉଛି ଚତୁଃପାର୍ଶ୍ୱର ପରିବେଶ। ଏସବୁ ହେଉଛି ଆମ ସ୍କୁଲ ଏରିଆ। ଯେହେତୁ ଆଜି ଆନୁଆଲ୍ ଫଙ୍କସନ୍ ହେଉଛି, ତ ସମସ୍ତେ ଗାଁର ପ୍ରାୟ ଲୋକ ଏଠାରେ ଆସିକି ଉପସ୍ଥିତ ଅଛନ୍ତି ଆନୁଆଲ୍ ଫଙ୍କସନ୍ ଦେଖିବା ପାଇଁ। ଆଉ ପ୍ରାୟ ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି ଆଉ ପିଲାମାନେ ବି ସଜାଗ ରେଡ଼ି ଅଛନ୍ତି ଆନୁଆଲ୍ ଫଙ୍କସନ୍ରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଅଂଶଗ୍ରହଣ କରିବା ପାଇଁ, ସେମାନେ ସମସ୍ତେ ବର୍ତ୍ତମାନ ରେଡ଼ି।
ଆମ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ଚାଲିଛି, ଯେଉଁ ପିଲାମାନେ ସବୁ ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି, ତ ସେ ପିଲାମାନେ ବର୍ତ୍ତମାନ ଆଗରେ ସମସ୍ତେ ଦଣ୍ଡାୟମାନ, ସମସ୍ତେ ଛିଡ଼ା ହେଇଛନ୍ତି। ତେଣୁକରି ତାଙ୍କର ପ୍ରତିଛବି ଗୁଡ଼ା ବର୍ତ୍ତମାନ ଆମେ ଦେଖିବା।
ହେଉଛି ମୁଁ କଲା ଶ୍ରୀହରି, ମେଟିଯିବ ଏ ଆଖିରୁ ଅନେକ ଶୋଷ। ଶରଧା ବାଲିରେ ଦେଖି ନନ୍ଦିଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଲା ଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
କେତେ ବିଭାଗର ସବୁ, କେତେ ବିଭାଗର ସବୁ ଅଛନ୍ତି? ଏଇଠି ତମ ପଛରେ ଠିଆ ହେଇନି ଗୋଟେ ବିଭାଗ। ଇଏ ନକ୍ସଲ ପାର୍ଟି, ଇଏ ନକ୍ସଲ ପାର୍ଟି।
ଆମ ସ୍କୁଲର ପିଲାମାନେ ଅଛନ୍ତି, ସବୁ ପାର୍ଟିସିପେଟ୍ କରିବେ ବୋଲି ସବୁ ଡେକୋରେଟ୍ ହେଇକି, ସବୁ କଷ୍ଟ୍ୟୁମ୍ ହିସାବରେ, କଷ୍ଟ୍ୟୁମ୍ରେ ସବୁ ରେଡ଼ି ହେଇକି ସବୁ ଏଠି ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ଭିତରେ ତାଙ୍କର ପ୍ରୋଗ୍ରାମ୍ ଆରମ୍ଭ କରାଯିବ।
ଆମେ ତ ଯୋଉ ଅଣ୍ଟାରେ ଭିଡ଼ିନ କି ତାକୁ ଟିକେ ବାଗେଇକି ତାକୁ ଭିଡ଼ିକି ନହେଲେ ଖସିଯିବ। ଖସିବ। ନାଇଁ ନାଇଁ।
ମଣ୍ଡଳେ ବିରାଜମାନ ଗର୍ଭଦୀୟ ଗର୍ଭ ଗର୍ଭ ଗଚ୍ଛ ଲଲାଟ ପଟ୍ଟିକା ସୌରଚନ୍ଦ୍ରଶେଖର ନନ୍ଦିନୀ ବିନାଶ ବନ୍ଧୁ ବନ୍ଧୁ।
କେଉଁଥିପାଇଁ ନାରୀ ସ୍ୱାଧୀନତା ଥରେ ଖାଲି ତୁମେ ଭାବ। ଆଜି ବି ତ ନାରୀ ଦୁନିଆ ଦାଣ୍ଡରେ ଏକା ଚାଲିପାରେ ନାହିଁ, ସୁରକ୍ଷିତ ଭାବେ ରହିବାକୁ ଟିକେ ସାହାରା ଖୋଜି ବୁଲେ। ମାନବ ଭିତରେ ଦାନବ ସ୍ୱଭାବ କରେ ତାକୁ ଆତଙ୍କିତ। କୁହୁଳି କୁହୁଳି ବଞ୍ଚେ ଦୁନିଆରେ ତୋ ସ୍ୱପ୍ନ କରିବାକୁ ସତ, ତୋ ସ୍ୱପ୍ନ କରିବାକୁ ସତ। ନାରୀ ପାଇଁ ଯଦି ସମ୍ମାନ ରଖିବ ପୁରୁଷର ମନ ତଳେ, ସୁରକ୍ଷିତ ଭାବେ ରହିବ ନାରୀ। ଆଜି ବି ତ ନାରୀ ଦୁନିଆ ନାରୀ, ସେଇ ନାରୀ ପରା ଜନନୀ ଭଗିନୀ, କେବେ ସାଜି ପୁଣି ନନ୍ଦିନୀ। ମମତାରେ ଜଣେ ସଂସାର ବାନ୍ଧିଛି, ସାଜି ପୁଣି ସହଧର୍ମିଣୀ, ସାଜି ପୁଣି ସହଧର୍ମିଣୀ।
ହ୍ୟାଲୋ ହ୍ୟାଲୋ। ଆଜି ଆମ କୁଲେଇ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହେଉଅଛି। ଏ ଉତ୍ସବରେ ମୁଁ ବିଶେଷ ଭାବରେ ଖୁସି। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ବନ୍ଧୁମାନେ ତଥା ଶିକ୍ଷୟିତ୍ରୀ ଏବଂ ଆମ ପରିଚାଳନା କମିଟିର ସଭାପତି ଏବଂ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ଆମ ଅଙ୍ଗନବାଡ଼ିର ଶିକ୍ଷୟିତ୍ରୀ ମହୋଦୟା ଏବଂ ଆମ ଗହଣରେ ଉପସ୍ଥିତ ଆମର ସିଆରସି ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଦୀନବନ୍ଧୁପୁର ସ୍କୁଲର ପ୍ରଧାନ ଶିକ୍ଷକ ଭାଇ ବୁଲା ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆମ ଗ୍ରାମରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା, ବିଶେଷ କରି ସମସ୍ତଙ୍କୁ ମାନେ ଶୁଭେଚ୍ଛା ଏବଂ ଶୁଭକାମନା। ତତ୍ସହିତ ମୁଁ ବିଶେଷ ଭାବରେ ବିମୋହିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କର କଳା କୌଶଳ ଏବଂ ନୃତ୍ୟରେ ଅତି ଆନନ୍ଦିତ। ଏବଂ ଏଠାରେ ଯାହା ଯେଉଁମାନେ ଆମର ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଆଜିର ଏ କାର୍ଯ୍ୟକ୍ରମକୁ ସମାପନ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗେଇ ଚାଲନ୍ତୁ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଛାତ୍ରଛାତ୍ରୀ ଆଗେଇ ଚାଲନ୍ତୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ହିନ୍ଦ।